ସେପଟେ ବନ୍ୟା ପାଣି ଯାଜପୁର ଜିଲ୍ଲା ବରୀବାସୀଙ୍କର ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଜିଲ୍ଲାର 180ଟି ପଞ୍ଚାୟତ ଏବଂ 836ଟି ଗାଁ ପ୍ରଭାବିତ। ବେଶୀ ପ୍ରଭାବିତ ହୋଇଛି ବରୀ ବ୍ଲକ। ଏବେ ବି ବରୀର ପାଖାପାଖି 13ଟି ପଞ୍ଚାୟତ ଜଳମଗ୍ନ। ନଦୀର ଜଳସ୍ତର କମିଥିଲେ ବି ଗାଁରୁ ପାଣି ଛାଡ଼ିନି। ସ୍ଥିତି କେମିତି ଅଛି, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ।
ବର୍ତ୍ତମାନ ଯେଉଁ ବରୀ ଅଞ୍ଚଳରେ ଆମେ ଅଛୁ, ବରୀର ଯେଉଁ ଔରଙ୍ଗାବାଦ ଠାରେ ଆମେ ସିଧାସଳଖ ଚିତ୍ର ଦେଖେଇବୁ। ଦେଖନ୍ତୁ କେତେ ବର୍ତ୍ତମାନ ପାଣି ରହିଛି, ପାଖାପାଖି 4ରୁ 5 ଫୁଟର ଉଚ୍ଚର ପାଣି ରହିଛି। ଏବେ ବି ଲୋକଙ୍କ ଘରେ ପାଣି ପଶି ରହିଛି। ଲୋକମାନେ ବି ଖାଇବା ପିଇବା, ରୋଷେଇବାସ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଦେଖିବି ସିଧାସଳଖ ଚିତ୍ର ଟିକେ କହିବି, ଦେଖେଇବି ଯେ ଘରର ଏବେ ବି ଛାତ ଉପରେ ଲୋକ ବର୍ତ୍ତମାନ ରହୁଛନ୍ତି ପାଲ ମାରିକି। ଗ୍ରାଉଣ୍ଡ ଜିରୋରୁ କିଭଳି ଭାବେ ଲୋକ ଏବେ ବି ବରୀ ଅଞ୍ଚଳରେ ଛାତ ଉପରେ ରହୁଛନ୍ତି ତମ୍ବୁ ମାରିକି। ବର୍ତ୍ତମାନ କେତେ ଦିନ ହେଇଗଲାଣି ପାଣି ରହିଲାଣି ଆଉ କେମିତି କ'ଣ ରହୁଛନ୍ତି?
ଆମେ 4 ଦିନ ହେଲାଣି ଆମେ ପାଣି ଘେରାରେ ରହିଛୁ, ଛାତ ଉପରେ ପଡ଼ି ରହିଛୁ। ଆଉ ବର୍ତ୍ତମାନ ଆମେ ପାଣି ଟିକେ କାଲିଠୁ କମିବାରୁ କାଲି ଆମେ ଆସିକି ଘର ଦ୍ୱାର ପୋଛିକି ରହିଛୁ, ଫିର୍ ବି ପାଣି ଛାଡ଼ି ନାହିଁ।
ବର୍ତ୍ତମାନ ପାଣି କେତେ ଅଛି ବର୍ତ୍ତମାନ ବରୀ ଅଞ୍ଚଳରେ?
ଛାତ ଉପରେ ଯେମିତି ଅବସ୍ଥା ଅଛି, ଏଇକ୍ଷିଣା ବର୍ଷା ବି ହେଉଛି, ରହିହେବ ନାହିଁ। ସେଥିପାଇଁ ଆମେ ଚିନ୍ତା କରୁଛୁ କ'ଣ କରିବୁ, ସୁବିଧା ଜାଗା ଏବଂ ଉପର ସ୍ଥାନକୁ ଯାଇକି ରହିପାରିବା ବ୍ୟବସ୍ଥା କରିବୁ।
ଭାଇ, କେତେ ଦିନ ଧରି ଏଠି ପାଣି ରହିଲାଣି, କେମିତି କେବେ ଆଗରୁ ଏଭଳି ବନ୍ୟା ଆପଣ ଦେଖିଛନ୍ତି?
ଆଗରୁ ଏଭଳି କେବେ ବନ୍ୟା ହେଇନି, ମାନେ ଏଇ ଧରଣର ଯେଉଁ ପାଣି ହେଇଛି। ଏବେ ବି ପ୍ରାୟ 4 ଫୁଟରୁ 5 ଫୁଟ ପାଣି ଆମର ରାସ୍ତାରେ ଚାଲୁଛି, ଆମେ ଯିବା ଆସିବା କରିପାରୁନୁ।
ଭାଇ, କ'ଣ କହିବେ ବର୍ତ୍ତମାନ ରାତିରେ, ବିଶେଷ କରି ରାତିରେ କେମିତି କ'ଣ ଦିନ କାଟୁଛନ୍ତି?
ରାତିରେ ତ ବହୁତ ଅସୁବିଧା ହେଉଛି, ଯେହେତୁ କରେଣ୍ଟ ନାହିଁ, ବିଜୁଳିର ସମସ୍ୟା ଯାହା ଦେଖୁଛନ୍ତି, ପୁରା ଅନ୍ଧାର ଅନ୍ଧାରରେ। ବର୍ତ୍ତମାନ ଆମର ସାପ ବେଙ୍ଗ ଯାହା ମାନେ ଯେତେ ମାନେ ଅସୁବିଧାରେ ଚଳୁଛୁ, ମାନେ ସୀମା ବାହାରେ ଯାହା କହିବାକୁ ପଡ଼ିବ।
ଏବେ ବି ଖଟ ଉପରେ ଲୋକ ଆଶ୍ରୟ ନେଇଛନ୍ତି। ଦେଖନ୍ତୁ ସିଧାସଳଖ ଚିତ୍ର ଆମେ ଦେଖୁଛୁ ଯେ ଔରଙ୍ଗାବାଦ ରହିଛି, ବରୀର ଔରଙ୍ଗାବାଦ ଅଞ୍ଚଳରେ ଆମେ ଦେଖୁଛୁ ହରିଜନ ବସ୍ତି, ଏଠି ହରିଜନ ବସ୍ତି ଏ ଯୋଉ କିଭଳି ଭାବେ ରହିଛନ୍ତି ଦେଖନ୍ତୁ। ଖଟ ଉପରେ ମାଉସୀ ଜଣକ ମଧ୍ୟ ବସିଛନ୍ତି। ନିହାତି ଭାବରେ ଏବେ ବି ଏଇ ଅଞ୍ଚଳରେ, ବରୀ ଅଞ୍ଚଳରେ 6ରୁ 7 ଫୁଟ ଉଚ୍ଚର ପାଣି ରହୁଛି। ଦେଖନ୍ତୁ ଟ୍ୟୁବୱେଲ ଯୋଉ ଚାନ୍ଦିନୀ ରହିଛି, ଟ୍ୟୁବୱେଲ ଚାନ୍ଦିନୀ ମଧ୍ୟ ବୁଡ଼ିକି ରହିଛି ଏବେ ବି। ତ ଆମ ସହିତ ଆଉ କିଛି ଅଛନ୍ତି, କ'ଣ କହିବେ ବର୍ତ୍ତମାନ ଚାଷ କେମିତି କ'ଣ ବର୍ତ୍ତମାନ ଦେଖିବେ ଚାଷ ବିଭିନ୍ନ ଗୋଟେ
ଚାଷର ସମସ୍ୟା ତ ବହୁତ ଖରାପ। ବର୍ତ୍ତମାନ ଯାହା ଧାନ ଥୋଡ଼ ଫୋଡ଼ ବାହାରିଥିଲା, ସେଗୁଡ଼ା ସବୁ ବୁଡ଼ିକି ପୁରା ପାଣିରେ ସବୁ ଯାଇଛି।
ଲୋକମାନେ ଏବେ ବି ପାଣି ଦେଖନ୍ତୁ, ପାଣିରେ ପଶିକି ନିଜର ଜିନିଷପତ୍ର ନବା ଆଣିବା କରୁଛନ୍ତି। ତଥାପି ବା ଯୋଉ ରହିଛି ମୁଖ୍ୟ ରାସ୍ତାରେ ପାଣି 6ରୁ 7 ଫୁଟ ଯୋଉ ରହୁଛି, ଲୋକଙ୍କୁ ଟିକେ ଯିବା ଆସିବା ବହୁତ ଅସୁବିଧା ରହୁଛି। ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏଠି ପହଞ୍ଚିବାକୁ ଆମେ ବି ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନ ଆଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଶୀଘ୍ର ଏମାନଙ୍କର ଟିକେ ବ୍ୟବସ୍ଥା କରାଯାଉ। ତ ନିହାତି ଭାବରେ ଏ ଯୋଉ ବନ୍ୟା ସମ୍ପୂର୍ଣ୍ଣ ଭାବରେ ସିନା ବନ୍ୟା ଛାଡ଼ି ଯାଇଛି, କିନ୍ତୁ ଲୋକଙ୍କ ମନରେ ଏବଂ ଲୋକଙ୍କ ପାଖରେ ଦୁଃଖ ଦୁର୍ଦଶା ଛାଡ଼ି ଦେଇଯାଇଛି। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।